ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ଅନ୍ତର୍ଗତ ବଇଣ୍ଡାସ୍ଥିତ ଏୟାରଟେଲ୍ ଟାୱାରଠାରୁ ଜାମୁନଳି ଦେଇ କୁଳାସର, କିସିଣ୍ଡା, ବାଲିପଟା ଦେଇ କୁକୁରପେଟା ଏୟାରଟେଲ୍ ଟାୱାର ପର୍ଯ୍ୟନ୍ତ ଏନ୍ଆଇପିଏଲ୍ର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରୁ କାର୍ଯ୍ୟାଦେଶ ଆଧାରକୁ ନେଇ ୟଙ୍ଗ ଇଞ୍ଜିନିୟର୍ସ କନଷ୍ଟ୍ରକ୍ସନ ଦ୍ୱାରା କାର୍ଯ୍ୟ କରିଥିବା ପ୍ରାୟ 36 କିଲୋମିଟର ଓଏଫ୍ସି କାର୍ଯ୍ୟ ନିମନ୍ତେ ପ୍ରଥମ ପର୍ଯ୍ୟାୟରେ 8500 କାର୍ଯ୍ୟ କୁଣ୍ଢେଇଗୁଡ଼ାଠାରୁ ଆଉଁଳି ବ୍ରିଜ୍ ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ଗତ 2023-24 ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ କାର୍ଯ୍ୟ କୁକୁରାପେଟାଠାରୁ ବଇଣ୍ଡା ଏୟାରଟେଲ୍ ଟାୱାର ପର୍ଯ୍ୟନ୍ତ କରାଯାଇଥିଲେ ମଧ୍ୟ ଏଯାବତ ଠିକାଦାରଙ୍କୁ ବକେୟା ଅର୍ଥ ବାବଦକୁ 54 ଲକ୍ଷ ଟଙ୍କା ନ ଦେଇ ଏୟାରଟେଲ୍ କମ୍ପାନୀର ଭୁବନେଶ୍ୱରସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଥିବା ଚିଫ୍ ଇଞ୍ଜିନିୟର ଦେବବାବୁ ଓ ରଞ୍ଜନ ବାବୁ ଓ ହୃଷିକେଶ ପଣ୍ଡା ମିଶି ପ୍ରଥମ ଭେଣ୍ଡରର ଅଗୋଚରରେ ବାକି ଥିବା କାର୍ଯ୍ୟ କେବଳ ଫାଇବର ପୁଲିଂ ସମ୍ପୂର୍ଣ୍ଣ କରୁଥିବାରୁ ଏ ସମ୍ପର୍କରେ ଗତ ଜୁଲାଇ 7 ତାରିଖରେ ଏକ ତିନି ଫର୍ଦ୍ଦ ସମ୍ବଳିତ ଏତଲା ହଣ୍ଡାପା ଥାନାରେ ୟଙ୍ଗ ଇଞ୍ଜିନିୟର କର୍ମଚାରୀ ବିଶ୍ୱଜିତ ପଟ୍ଟନାୟକ ଲିଖିତ ଦେଇଛନ୍ତି।
ୟଙ୍ଗ ଇଞ୍ଜିନିୟର୍ସ କନଷ୍ଟ୍ରକ୍ସନ୍ ଦ୍ୱାରା ହାତକୁ ନେଇଥିବା କାର୍ଯ୍ୟ ଏନ୍ଆଇପିଏଲ୍ର ତତ୍ତ୍ୱାବଧାନରେ କରାଯାଇଥିବା କାର୍ଯ୍ୟକୁ କୁଣ୍ଢେଇଗୋଳାରୁ କୁକୁରପେଟା ଏବଂ କୁକୁରପେଟାରୁ ବଇଣ୍ଡା ପର୍ଯ୍ୟନ୍ତ ଯେଉଁ 36 କିଲୋମିଟର କାମ କରାଯାଇଥିଲା, ତା'ର ଶେଷ ହୋଇଥିଲେ ମଧ୍ୟ ଆମକୁ ଏୟାରଟେଲ୍ର କର୍ତ୍ତୃପକ୍ଷମାନେ ଆମର କୌଣସି ପେମେଣ୍ଟ ବିଲ୍ର ବକେୟା ଅର୍ଥରାଶି ଦେଇନାହାନ୍ତି। ବର୍ତ୍ତମାନ ତାଙ୍କ ପାଖରେ ଆମର 54 ଲକ୍ଷ ଟଙ୍କା ପଡ଼ି ରହିଛି, ଯେଉଁଟାକି ତତ୍କାଳୀନ ୱାର୍କ ଇଞ୍ଜିନିୟର ଶଶିକାନ୍ତ ବାରିକ ତାଙ୍କର କାର୍ଯ୍ୟ ତତ୍ତ୍ୱାବଧାନରେ ଆମେ କାମ କରିଥିଲୁ। ସିଏ ତାଙ୍କର ଜୁନ୍ 24 ମସିହାରେ, ଜୁନ୍ ମାସ 24 ମସିହାରେ ସିଏ କମ୍ପାନୀ ତାଙ୍କୁ ଚାକିରିରୁ ଛଡ଼େଇ ଦେଇଥିଲା, ଯାହାଫଳରେ କି ସେ ବଇଣ୍ଡାରେ ଥିବା କମ୍ପାନୀ ଷ୍ଟୋରରୁ ଫାଇବର କେବୁଲ 12 କିଲୋମିଟରର ସିଏ ନେଇ ଅନ୍ୟତ୍ର ଝାରସୁଗୁଡ଼ା ଅଞ୍ଚଳକୁ ଚାଲି ଯାଇଥିବାର ସୂଚନା ଆମ ଗାଡ଼ି ମାଲିକ ଦେଇଛନ୍ତି। ଯାହାଫଳରେ କି ଆମର କମ୍ପାନୀ କର୍ତ୍ତୃପକ୍ଷ ଆମର ବିଲ୍ ପେମେଣ୍ଟକୁ ଦେଇନାହାନ୍ତି।
ଏତଲାକୁ ନେଇ ଥାନା ଅଧିକାରୀ ଏପର୍ଯ୍ୟନ୍ତ 2 ମାସ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଫଳରେ ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷ ଅନ୍ୟ ଏକ ଠିକାଦାରଙ୍କୁ ଲଗାଇ ଅବଶିଷ୍ଟ କାର୍ଯ୍ୟ ଶେଷ କରିବା ପାଇଁ ତତ୍ପର ପ୍ରକାଶ କରିଥିବା ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଦୀର୍ଘ 20 ମାସ ଧରି ଏୟାରଟେଲ୍ର କର୍ତ୍ତୃପକ୍ଷମାନେ କାର୍ଯ୍ୟ କରିଥିବା ଠିକାଦାରଙ୍କୁ ବକେୟା ଅର୍ଥ ନ ଦେଇ କି ଠିକାଦାର ଦେଉଥିବା ଚିଠିକୁ ଆଗ୍ରହ କରି ଦେଇଥିବା ନେଇ ସୂଚନାରୁ ଜଣାଯାଇଛି। ତୁରନ୍ତ ଏହି ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଅଦାଲତ ଆଶ୍ରୟ ନେବା ସହିତ କାର୍ଯ୍ୟକୁ ବନ୍ଦ କରିବା ପାଇଁ ସମ୍ପୃକ୍ତ ଠିକାଦାର ଜଣାଇଛନ୍ତି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।